ଡାକ୍ତର, ଇଞ୍ଜିନିୟର କି ଅନ୍ୟ ପ୍ରଫେସନାଲ ଭଲ ପାଠ ପଢ଼ି ଉଚ୍ଚ ଦରମାର ଚାକିରି ମିଳିପାରେ, କିନ୍ତୁ ନୈତିକତା ଓ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ଅଭାବରୁ ହତାଶା ବଢ଼ୁଛି, ବିଗିଡ଼ି ଯାଉଛି ସାମାଜିକ ସମ୍ପର୍କ। ମହିଳାଙ୍କ ପ୍ରତି ପୁରୁଷଙ୍କ ଦୃଷ୍ଟିଭଙ୍ଗୀ ବଦଳୁନି। ଧନ ଥିଲେ ବି ପରିବାରରେ ଶାନ୍ତି ନାହିଁ। ତେଣୁ ଏଣିକି ସ୍ନାତକ ପାଠ୍ୟକ୍ରମରେ ନୈତିକତା ଓ ମୂଲ୍ୟବୋଧ ଭିତ୍ତିକ ପାଠ୍ୟକ୍ରମ ରହିବ। ଏହା ବାଧ୍ୟତାମୂଳକ ହେବ। ଉଚ୍ଚଶିକ୍ଷା ପରିଷଦର ସୁପାରିଶ ଅନୁଯାୟୀ ଚଳିତ ବର୍ଷ ଯୁକ୍ତ 3 ଆଡମିସନ ନେଇଥିବା ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ ହେବ ଏହି ପାଠ୍ୟକ୍ରମ। ପ୍ରତି ସେମିଷ୍ଟର ପାଇଁ ଏହି ବିଷୟ 25 ମାର୍କ ବିଶିଷ୍ଟ ଓ ମୋଟ 150 ମାର୍କର ପାଠ୍ୟକ୍ରମ ରହିବ। ଆସନ୍ତା ଶିକ୍ଷାବର୍ଷରୁ ଆରମ୍ଭ ହେଉଥିବା ଏହି ପାଠ୍ୟକ୍ରମ ପାଇଁ ସ୍ୱତନ୍ତ୍ର ଅଡିଓ ଭିଜୁଆଲ କ୍ଲାସ୍ ରୁମ୍ ଏବଂ ଦାୟିତ୍ୱ ନେବାକୁ ଥିବା ଅଧ୍ୟାପକ ପ୍ରସ୍ତୁତ କରିବାକୁ ରାଜ୍ୟର ସମସ୍ତ ସରକାରୀ ଓ ସରକାରୀ ଅନୁଦାନ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ସରକାରଙ୍କ ଏହି ନିଷ୍ପତ୍ତିକୁ ଛାତ୍ରଛାତ୍ରୀ ଏବଂ କଲେଜ ଅଧ୍ୟକ୍ଷ ସ୍ୱାଗତ କରିଛନ୍ତି।
ମାନେ 11-12 ପିଲା, ଟିକେ ବଡ଼ ଗ୍ରୋନ୍ ପିଲା, ସୋ ଦେ ମଷ୍ଟ ଡେଭଲପ୍। ଆଗେ ସଂସ୍କାରଟା ସେ ଶିକ୍ଷକଙ୍କ ସାଙ୍ଗେ ସେ କେମିତି ବ୍ୟବହାର କରିବେ, ଶିକ୍ଷକ ତାଙ୍କଠୁ କେମିତି ବ୍ୟବହାର ଚାହୁଁଛନ୍ତି, ଆମ ସଂସ୍ଥା ତାଙ୍କଠୁ କେମିତି ବ୍ୟବହାର ଚାହୁଁଛି, ସେଇଟା ଆମେ ଆଉ ଟିକେ ପଲିସ୍ କରିବା।
ମୋରାଲିଟି ଆଜିକାଲି ଲୋକ ଭୁଲି ଭୁଲି ଯାଉଛନ୍ତି ସେ ଜିନିଷକୁ। ରୋଡ଼ରେ ଆକ୍ସିଡେଣ୍ଟ ହେଇଥିବ, ସେମାନେ ତାଙ୍କୁ ହେଲ୍ପ ନ କରିକି ସେମାନେ ସେମିତି ରୋଡ଼ରେ ପଳାଉଛନ୍ତି ନ ଦେଖିଲା ଭଳିଆ। ଏମିତି ସେଇ ଯେଉଁ ମୋରାଲିଟି ଦରକାର, ଲୋକମାନେ ବୁଝିବା ଦରକାର ଯେ କ'ଣ ହ୍ୟୁମାନିଟି ମାନେ କ'ଣ। ସେମାନେ ଧୀରେ ଧୀରେ ମଣିଷରୁ ପଶୁ ହେଇ ଯାଉଛନ୍ତି, ଆଉ ପଶୁମାନେ ଧୀରେ ଧୀରେ ହ୍ୟୁମାନିଟି ଆଡ଼କୁ ବଢ଼ି ବଢ଼ି ଚାଲୁଛନ୍ତି।
ଏଇଟା ହେଲେ ଭଲ ହେବ, because କ'ଣ ସବୁ ପିଲା ଏମିତି ପଢ଼ିବାକୁ ଆସିକି କିଛି ଶିଖି ବି ପାରୁନାହାନ୍ତି। ମାନେ କ'ଣ ନିଜ ପାଠଟାକୁ କେମିତି ୟୁଟିଲାଇଜ୍ କରିବା କଥା ସେଇଟା ଜାଣିବା କଥା ସମସ୍ତଙ୍କୁ। ତ ସେମାନେ ଖାଲି ପାଠ ପଢ଼ିଦେଲେ ହେବନି, ସମସ୍ତଙ୍କୁ କେମିତି ୟୁଟିଲାଇଜ୍ କରିବା, କାହାକୁ କେମିତି ବିହେଭ୍ କରିବା, କାହାକୁ କେମିତି ରିଆକ୍ସନ୍, କାହାକୁ କେମିତି ରେସପେକ୍ଟ କରିବା, ସେଇଟା ଜାଣିବା ଜରୁରୀ ଆକ୍ଚୁଆଲି।